Hello, welcome to AP Science Center. ଆଜି ହେଉଛି 25 ମାର୍ଚ୍ଚ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Who visited India for the first time on the occasion of 14th India Japan Annual Summit 2022? ଏମାନଙ୍କ ମଧ୍ୟରୁ କିଏ 14ତମ ଇଣ୍ଡିଆ ଜାପାନ ଆନୁଆଲ୍ ସମିଟ୍ ଅବସରରେ ପ୍ରଥମ ଥର ପାଇଁ ଇଣ୍ଡିଆକୁ ଆସିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଡି, ଫୁମିଓ କିସିଦା। ସୋ ଜାପାନର ପ୍ରାଇମ୍ ମିନିଷ୍ଟର ଫୁମିଓ କିସିଦା ପ୍ରଥମ ଥର ପାଇଁ ଇଣ୍ଡିଆକୁ ଆସିଥିଲେ। ସେ 14ତମ ଇଣ୍ଡିଆ ଜାପାନ ଆନୁଆଲ୍ ସମିଟ୍ରେ ଯୋଗ ଦେବା ପାଇଁ ସେ ଇଣ୍ଡିଆକୁ ଆସିଥିଲେ। ସୋ ଏହି 14th India Japan annual ସମିଟ୍ଟି 19 ଏବଂ 20 ମାର୍ଚ୍ଚରେ ନ୍ୟୁ ଦିଲ୍ଲୀଠାରେ ଆୟୋଜିତ ହୋଇଥିଲା। ତ ଏହି ଇଣ୍ଡିଆ ଜାପାନ ଆନୁଆଲ୍ ସମିଟ୍ରେ ଯୋଗ ଦେବା ପାଇଁ ପ୍ରାଇମ୍ ମିନିଷ୍ଟର ଫୁମିଓ କିସିଦା ଇଣ୍ଡିଆକୁ ପ୍ରଥମ ଥର ପାଇଁ ଆସିଥିଲେ। ତ ଜାପାନ କଥା ଏଠି ଆସିଲା। ତ ଜାପାନର କ୍ୟାପିଟାଲ ହେଉଛି ଟୋକିଓ ଏବଂ ଏହାର କରେନ୍ସି ହେଉଛି ୟେନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Narasingapetai Nagaswaram musical instrument of which state has been recently awarded with geographical indication tag? କେଉଁ ଷ୍ଟେଟ୍ର ନରସିଂହପେଟାଇ ନାଗସ୍ୱରମ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟିକୁ ରିସେଣ୍ଟଲି ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ତାମିଲନାଡ଼ୁ। ସୋ ତାମିଲନାଡ଼ୁର ନରସିଂହପେଟାଇ ନାଗସ୍ୱରମ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ରିସେଣ୍ଟଲି ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ଦିଆଯାଇଛି। ଏହି ନରସିଂହପେଟାଇ ନାଗସ୍ୱରମ କ୍ଲାସିକାଲ ୱିଣ୍ଡ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟଟି ତାମିଲନାଡ଼ୁର କୁମ୍ବକୋନମ ଭିଲେଜ ପାଖରେ ଏହାକୁ ଟ୍ରାଡିସନାଲି ଲୋକମାନେ ତିଆରି କରୁଥିଲେ। ବର୍ତ୍ତମାନ ଯେଉଁ ନାଗସ୍ୱରମ ଇନଷ୍ଟ୍ରୁମେଣ୍ଟଟି ଆର୍ଟିଷ୍ଟମାନେ ବ୍ୟବହାର କରାଯାଉଛନ୍ତି, ତାକୁ ପରି ନାଗସ୍ୱରମ ବୋଲି କୁହାଯାଉଛି। ତ ଏହି ନରସିଂହ ପେଟାଇ ନାଗସ୍ୱରମକୁ ବର୍ତ୍ତମାନ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ପ୍ରଦାନ କରାଯାଇଛି। ତ ଏଠି ତାମିଲନାଡ଼ୁ କଥା ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଏମ୍ କେ ଷ୍ଟାଲିନ୍ ଏବଂ ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has become the first state in India to introduce carbon neutral farming? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଇଣ୍ଡିଆରେ ପ୍ରଥମ ଷ୍ଟେଟ୍ ଭାବରେ କାର୍ବନ ନ୍ୟୁଟ୍ରାଲ ଫାର୍ମିଂକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, କେରଳ। ସୋ କେରଳ ଇଣ୍ଡିଆରେ ପ୍ରଥମ ଷ୍ଟେଟ୍ ଭାବରେ କାର୍ବନ ନ୍ୟୁଟ୍ରାଲ ଫାର୍ମିଂକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ କାର୍ବନ ନ୍ୟୁଟ୍ରାଲ ଫାର୍ମିଂ କ'ଣ? ଏହା ଏଭଳି ଏକ ଚାଷର ଟେକ୍ନିକ୍ ଯେଉଁଥିରେ କାର୍ବନ ଏମିସନକୁ କମାଇବା ସହିତ ସଏଲର ଅର୍ଥାତ୍ ମାଟିର ଉର୍ବରତାକୁ ମଧ୍ୟ ଇମ୍ପ୍ରୁଭ୍ କରାଯାଇପାରିବ। ତ ଏଭଳି ଟେକ୍ନିକକୁ ପ୍ରଥମେ କେରଳ, ପ୍ରଥମ ଷ୍ଟେଟ୍ ଭାବରେ କେରଳ ଏବେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ଏଠି କେରଳ କଥା ଆସିଲା, ତା ବିଷୟରେ ବି ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ପିନରାଇ ବିଜୟନ ଏବଂ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। India's first 50 kilowatt green hydrogen microgrid project will be launched at which plant of National Thermal Power Corporation Limited? ଇଣ୍ଡିଆର ପ୍ରଥମ 50 କିଲୋୱାଟ୍ କ୍ଷମତା ବିଶିଷ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ମାଇକ୍ରୋଗ୍ରିଡ୍ ପ୍ରୋଜେକ୍ଟକୁ NTPC ବା ନ୍ୟାସନାଲ୍ ଥର୍ମାଲ ପାୱାର ପ୍ଲାଣ୍ଟର ଥର୍ମାଲ ପାୱାର କର୍ପୋରେସନର କେଉଁ ପ୍ଲାଣ୍ଟଠାରେ ଲଞ୍ଚ କରାଯିବ? ଏହାର ଆନ୍ସର ହେଉଛି ଅପସନ୍ ସି, ସୀମାଦ୍ରି। ସୋ NTPC ବା ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନର ସୀମାଦ୍ରି ପ୍ଲାଣ୍ଟଠାରେ ଇଣ୍ଡିଆର ପ୍ରଥମ 50 କିଲୋୱାଟ୍ର ଏକ ଗ୍ରୀନ୍ ହାଇଡ୍ରୋଜେନ୍ ମାଇକ୍ରୋଗ୍ରିଡ୍ ପ୍ରୋଜେକ୍ଟକୁ ଲଞ୍ଚ କରାଯିବ। ତ ଏଠି NTPC କଥା ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ ଲିମିଟେଡ଼ର ଫାଉଣ୍ଡେସନ୍ ହେଇଥିଲା 1975 ନଭେମ୍ବର 7ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ MD ଅଛନ୍ତି ଗୁରଦୀପ ସିଂ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। United Nations Environment Programme has signed a memorandum of understanding with which of the following for One Health Alliance? One Health Alliance ପାଇଁ ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମ ଏମାନଙ୍କ ମଧ୍ୟରୁ କାହା ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଲା ଅଲ୍ ଅଫ୍ the above. ଅର୍ଥାତ୍ ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମ ତିନୋଟି ଅର୍ଗାନାଇଜେସନ୍ ସହିତ, ସେଗୁଡ଼ିକ ହେଲେ Food and Agriculture Organization, FAO, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ଏବଂ World Organization for Animal Health OIE, ଏହି ତିନି ଜଣଙ୍କ ସହିତ ମିଳିତ ଭାବରେ ଏହି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂଟି ସାଇନ୍ କରିଛନ୍ତି। ତ ଏହାକୁ କ'ଣ ପାଇଁ ସାଇନ୍ କରାଯାଇଛି ନା One Health Alliance. So One Health Alliance ପାଇଁ ଏହି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂଟି ସାଇନ୍ କରାଯାଇଛି। ତ ୱାନ୍ ହେଲ୍ଥ କ'ଣ ନା ୱାନ୍ ହେଲ୍ଥ ହେଉଛି ଏଭଳି ଏକ ଆପ୍ରୋଚ୍ ଯେଉଁଥିରେ ଲୋକାଲି, ନ୍ୟାସନାଲି ଏବଂ ଗ୍ଲୋବାଲି ବିଭିନ୍ନ କୋଲାବୋରେଟିଭ୍ ଏଫର୍ଟ ଦ୍ୱାରା ମନୁଷ୍ୟ, ପଶୁପକ୍ଷୀ ତଥା ଏନଭାୟରମେଣ୍ଟ ମଧ୍ୟରେ ଏକ ସମନ୍ୱୟ, ଗୋଟିଏ ଅପ୍ଟିମାଲ ହେଲ୍ଥ ପାଇବା ପାଇଁ ଚେଷ୍ଟା କରାଯିବ। ଏହି ଆପ୍ରୋଚଟିକୁ କୁହାଯାଉଛି ୱାନ୍ ହେଲ୍ଥ, ଅର୍ଥାତ୍ ମନୁଷ୍ୟ, ପଶୁପକ୍ଷୀ ତଥା ଏନଭାୟରମେଣ୍ଟ, ଏହି ତିନି ଜଣଙ୍କର ଅପ୍ଟିମାଲ ହେଲ୍ଥ, ଏମାନଙ୍କର ମିଳିତ ଏକ ଅବସ୍ଥାକୁ ପାଇବା ପାଇଁ ଏହି ଆପ୍ରୋଚଟିକୁ କୁହାଯାଉଛି ୱାନ୍ ହେଲ୍ଥ। ତ ଏହି ୱାନ୍ ହେଲ୍ଥ ପାଇଁ ବର୍ତ୍ତମାନ ଏହି ଚାରୋଟି ଅର୍ଗାନାଇଜେସନ୍ ଏବେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଏଠି ଚାରିଟି ଅର୍ଗାନାଇଜେସନ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ତ ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମର ଫାଉଣ୍ଡେସନ୍ ହେଇଥିଲା 1970 ଜୁନ୍ 5ରେ। ଏହାର ହେଡ଼କ୍ୱାର୍ଟର ରହିଛି କେନିଆର ନାଇରୋବିଠାରେ। ଏହାର ମୁଖ୍ୟ ଅଛନ୍ତି ଇଙ୍ଗର ଆଣ୍ଡରସନ୍। ସେଭଳିଆ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1945 ଅକ୍ଟୋବର 16ରେ। ଏହାର ହେଡ଼କ୍ୱାର୍ଟର ରହିଛି ଇଟାଲୀର ରୋମଠାରେ ଏବଂ ଏହାର ମୁଖ୍ୟ ଅଛନ୍ତି କ୍ୟୁ ଦଙ୍ଗୁ। ସେହିଭଳି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHOର ଫାଉଣ୍ଡେସନ୍ ହେଇଥିଲା 1948 ଏପ୍ରିଲ 7ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଏବଂ ଏହାର ମୁଖ୍ୟ ଅଛନ୍ତି ଟେଡ୍ରସ୍ ଆଡାନମ୍। ସେଭଳିଆ ୱାର୍ଲଡ ଅର୍ଗାନାଇଜେସନ୍ ଫର୍ ଆନିମାଲ୍ ହେଲ୍ଥର ଫାଉଣ୍ଡେସନ୍ ହେଇଥିଲା 1924 ଜାନୁଆରୀ 25ରେ। ଏହାର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସଠାରେ ଏବଂ ଏହାର ମୁଖ୍ୟ ଅଛନ୍ତି ହ୍ୟୁଗୋ ଫେଡ୍ରିକୋ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has become the all time leading scorer in football? ଫୁଟବଲରେ ସର୍ବାଧିକ ସଂଖ୍ୟକ ଗୋଲ କରିବାର କୀର୍ତ୍ତି ରେକର୍ଡ ବର୍ତ୍ତମାନ କିଏ କରିଛନ୍ତି? ଏହାର ଆନ୍ସର ହେଉଛି option A, Cristiano Ronaldo. So Cristiano Ronaldo professional ଫୁଟବଲରେ ସର୍ବାଧିକ ଗୋଲ କରିବାର, ସର୍ବାଧିକ ସ୍କୋର କରିବାର ବର୍ତ୍ତମାନ ରେକର୍ଡ କରିଛନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋ ବର୍ତ୍ତମାନ 807ଟି ପ୍ରଫେସନାଲ ଫୁଟବଲରେ ଗୋଲ କରିଛନ୍ତି। ଏହା ପୂର୍ବରୁ ସର୍ବାଧିକ ପ୍ରଫେସନାଲ ଫୁଟବଲରେ ଗୋଲ କରିବାର ରେକର୍ଡ ଥିଲା ଅଷ୍ଟ୍ରିଆ ଚେଜ୍ର ଫୁଟବଲର ଜୋସେଫ ବିକାନଙ୍କ ନାଁରେ। ତାଙ୍କ ନାଁରେ ଥିଲା 805ଟି ଗୋଲ କରିବାର ରେକର୍ଡ ଥିଲା। ତ ବର୍ତ୍ତମାନ କ୍ରିଷ୍ଟିଆନୋ ରୋନାଲ୍ଡୋ 807ଟି ଗୋଲ କରିକି ବର୍ତ୍ତମାନ ୱାର୍ଲଡର ଅଲ୍ ଟାଇମ୍ ଲିଡ଼ିଂ ସ୍କୋରର ହେଇଛନ୍ତି। ତ କ୍ରିଷ୍ଟିଆନୋ ରୋନାଲ୍ଡୋ ହେଉଛନ୍ତି ଜଣେ ପର୍ତ୍ତୁଗିଜ ପ୍ରଫେସନାଲ ଫୁଟବଲ ପ୍ଲେୟର। ସେ ପ୍ରିମିୟର ଲିଗ୍ କ୍ଲବ ମାଞ୍ଚେଷ୍ଟର ୟୁନାଇଟେଡ୍ ପାଇଁ ଖେଳିଥାନ୍ତି ଏବଂ ସେ ପର୍ତ୍ତୁଗାଲ ନ୍ୟାସନାଲ୍ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଅଟନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The recently published book, The Shield, Covishield, is about which vaccine manufacturing company? Recently ପ୍ରକାଶ ପାଇଥିବା ବୁକ୍ ଦି ସିଲ୍ଡ କୋଭିସିଲ୍ଡ କେଉଁ ଭ୍ୟାକ୍ସିନ୍ ନିର୍ମାଣକାରୀ କମ୍ପାନୀ ବିଷୟରେ ଅଟେ? ଏହାର ଆନ୍ସର ହେଉଛି option D, Serum Institute of India. So Serum Institute of India ବିଷୟରେ ଏକ ବୁକ୍ ରିସେଣ୍ଟଲି ରିଲିଜ୍ ହେଇଛି, ଯାହାର ନାଁ ରଖାଯାଇଛି ଦ ସିଲ୍ଡ କୋଭିସିଲ୍ଡ। ଏହି ବୁକ୍ଟି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିଡ଼-19 ଭ୍ୟାକ୍ସିନ୍ କୋଭିସିଲ୍ଡ ତିଆରି କରିବାର ଯେଉଁ ଜର୍ଣ୍ଣିଟା ଏହି ବୁକ୍ରେ ଏଥିରେ ଦର୍ଶାଯାଇଛି। ଏହି ବୁକ୍ଟିକୁ ଅନାବରଣ କରିଛନ୍ତି home minister Amit Shah. So serum institute of India କଥା ଏଠି ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1966ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ପୁନେଠାରେ ଏବଂ ଏହାର CEO ଅଛନ୍ତି ବର୍ତ୍ତମାନ ଅଦାର ପୁନାୱାଲା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the rank of India in the Knight Frank's Global House Price Index Q4 in 2021? 2021ର fourth କ୍ୱାର୍ଟରର Knight Frank's Global House Price ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ କ'ଣ ରହିଛି? ଏହାର ଆନ୍ସର ହେଉଛି option C, 51. So Knight Frank ଦ୍ୱାରା ପ୍ରକାଶ କରାଯାଇଥିବା ଗ୍ଲୋବାଲ ହାଉସ୍ ପ୍ରାଇସ୍ ଇଣ୍ଡେକ୍ସ 2021ର ଫୋର୍ଥ କ୍ୱାର୍ଟର ରିପୋର୍ଟ ଅନୁସାରେ ଇଣ୍ଡିଆ ରହିଛି 51ତମ ପୋଜିସନରେ। ଗତ ବର୍ଷ ଅର୍ଥାତ୍ ତା ପୂର୍ବ ବର୍ଷ ଅର୍ଥାତ୍ 2020ରେ ଇଣ୍ଡିଆର ର୍ୟାଙ୍କ ରହିଥିଲା 56, ତ ବର୍ତ୍ତମାନ ରହିଛି 51। ତ ଏହି 2021ର ଗ୍ଲୋବାଲ ହାଉସ୍ ପ୍ରାଇସ୍ ଇଣ୍ଡେକ୍ସରେ ଫାର୍ଷ୍ଟ ପୋଜିସନରେ ରହିଛି ତୁର୍କୀ, ସେକେଣ୍ଡରେ ରହିଛି ନ୍ୟୁଜିଲାଣ୍ଡ, ଥାର୍ଡ଼ରେ ରହିଛି ଚେକ୍ ରିପବ୍ଲିକ୍, ଫୋର୍ଥରେ ରହିଛି ସ୍ଲୋଭାକିଆ ଏବଂ ଫିଫ୍ଥରେ ରହିଛି ଅଷ୍ଟ୍ରେଲିଆ।
ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many women were conferred at the fifth edition of Women Transforming India Awards? Women Transforming India ଆୱାର୍ଡ଼ସର ପଞ୍ଚମ ସଂସ୍କରଣ ଅବସରରେ କେତେ ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଛି? ଏହାର ଆନ୍ସର୍ ହେଉଛି option B, 75। So fifth Women Transforming India ଆୱାର୍ଡ଼ସରେ 75 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଛି। ଆଜାଦି କା ଅମୃତ ମହୋତ୍ସବ ସେଲିବ୍ରେସନ୍ ର ପାର୍ଟ ଅନୁସାରେ, ଯେହେତୁ ଏହା ଇଣ୍ଡିଆର 75ତମ ଇଣ୍ଡିପେଣ୍ଡେନ୍ସ ଇୟର୍, ଏଥିରେ 75 ଜଣ ମହିଳାଙ୍କୁ ସମ୍ମାନିତ କରାଯାଉଥିଲା, ଯେଉଁମାନେ ସଶକ୍ତ ଅର୍ ସମର୍ଥ ଭାରତ କ୍ୟାମ୍ପେନ୍ ବା ଇନିସିଏଟିଭ୍ ପ୍ରତି ଯେଉଁ ମହିଳାମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ସେହି 75 ଜଣ ମହିଳାମାନଙ୍କୁ ଏହି ଓମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ଆୱାର୍ଡ଼ସ୍ ପ୍ରଦାନ କରାଯାଇଛି। ଏବଂ ଏହି WTI ଆୱାର୍ଡ଼କୁ ଓମେନ୍ ଏଣ୍ଟରପ୍ରିନରସିପ୍ ପ୍ଲାଟଫର୍ମ, ଯାହା ନୀତି ଆୟୋଗର ଅଟେ, ନୀତି ଆୟୋଗର ଓମେନ୍ ଏଣ୍ଟରପ୍ରିନରସିପ୍ ପ୍ଲାଟଫର୍ମ ଏହି ଆୱାର୍ଡ଼ଟିକୁ ଅର୍ଗାନାଇଜ୍ କରିଥାନ୍ତି। ତ ଏଠି ନୀତି ଆୟୋଗ କଥା ଆସିଲା। ନୀତି ଆୟୋଗ ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ଫର୍ ଟ୍ରାନ୍ସଫର୍ମିଂ ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 2015 ଜାନୁଆରୀ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର CEO ଅଛନ୍ତି ବର୍ତ୍ତମାନ ଅମିତାଭ କାନ୍ତ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been re-elected as the president of Asian Cricket Council? Asian Cricket Councilର president ଆକାରରେ କିଏ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଜୟ ଶାହା। ସୋ ଜୟ ଶାହା ଏସିଆନ୍ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ ଆକାରରେ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ସେ 2024 ପର୍ଯ୍ୟନ୍ତ ଏସିଆନ୍ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ ରହିବେ। ଜୟ ଶାହା 2021ରେ ଏସିଆନ୍ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ ଆକାରରେ ନିର୍ବାଚିତ ହୋଇଥିଲେ। ତ Asian Cricket Council Asia Cup cricket tournament organise କରିଥାଏ। ସୋ ନେକ୍ସଟ ଏସିଆ କପ୍ 2022, ଯାହା ଟି20 ଫର୍ମାଟ୍ର ରହିବ, ତାହା 27 ଅଗଷ୍ଟରୁ 11 ସେପ୍ଟେମ୍ବର ମଧ୍ୟରେ ଶ୍ରୀଲଙ୍କାଠାରେ ଖେଳାଯିବ। ତ ଏଠି ଏସିଆ କ୍ରିକେଟ କାଉନସିଲ୍ କଥା ଆସିଲା। ତ ଏହାର ଫାଉଣ୍ଡେସନ୍ ହେଇଥିଲା 1983ରେ। ଏହାର ହେଡ଼କ୍ୱାର୍ଟର ରହିଛି ଶ୍ରୀଲଙ୍କାର କଲମ୍ବୋଠାରେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। World Down Syndrome Day is observed on which day? World Down Syndrome Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 21 ମାର୍ଚ୍ଚ। ତ ପ୍ରତିବର୍ଷ 21 ମାର୍ଚ୍ଚରେ ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ ପାଳନ କରାଯାଇଥାଏ। ସୋ ଡାଉନ୍ ସିଣ୍ଡ୍ରୋମ୍ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। 2022 ପାଇଁ ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେର ଥିମ୍ ରହିଛି inclusion means. So Down syndrome କ'ଣ? ଯେଉଁ ଇଣ୍ଡିଭିଜୁଆଲ ମାନଙ୍କର 21 ଯୋଡ଼ା କ୍ରୋମୋଜୋମ୍ରୁ ଅଧିକ କ୍ରୋମୋଜୋମ୍ ଥାଏ, ତାଙ୍କ କ୍ଷେତ୍ରରେ ଏହି ଡାଉନ୍ ସିଣ୍ଡ୍ରୋମ୍ଟି ପରିଲକ୍ଷିତ ହେଇଥାଏ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। World Poetry Day is observed on which day? World Poetry Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 21 ମାର୍ଚ୍ଚ। ସୋ 21 ମାର୍ଚ୍ଚରେ ପ୍ରତିବର୍ଷ ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡ ପୋଏଟ୍ରି ଡେ ପାଳନ କରାଯାଇଥାଏ। ସୋ ପୋଏଟ୍ରି ବିଷୟରେ ଏବଂ ପୋଏଟ୍ରିର ଏହି ଏବିଲିଟି ବିଷୟରେ ରେକଗ୍ନାଇଜ୍ କରିବା ପାଇଁ ଏବଂ ଏହା ବିଷୟରେ ଏହାକୁ ସେଲିବ୍ରେଟ୍ କରିବା ପାଇଁ ଏହି ଦିନଟି ଅବଜର୍ଭ କରାଯାଇଥାଏ। 1999 ମସିହାରେ United Nations Educational, Scientific and Cultural Organization ବା ୟୁନେସ୍କୋ ଏହି ଦିନଟିକୁ, ୱାର୍ଲଡ ପୋଏଟ୍ରି ଡେଟିକୁ 21 ମାର୍ଚ୍ଚରେ ପାଳନ କରିବା ପାଇଁ ରିଜଲ୍ୟୁସନ୍ ଆଡପ୍ଟ କରିଥିଲେ। ଏହାର ପରବର୍ତ୍ତୀ ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.